ଜୁହାର, ମୁଇଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛେ ଉତ୍କଳ ସମାଚାର ଲାଇଭ୍ କେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବୁର୍ଲାନେ। ବିଜେପିର ସବୁ କାର୍ଯ୍ୟକର୍ତ୍ତା ମାନେ, ବିଜେପିର ଭିନ୍ନ ଭିନ୍ନ ଥାନାର ଏମଏଲଏ ଯେ ବିଧାୟକ ପ୍ରାର୍ଥୀ ଯେନ୍ ମାନେ ଥିଲେ ଆଉ ସବୁ କର୍ମୀ ବିଜେପି ଭାଜପା ପାର୍ଟିର ସମସ୍ତେ ଆସିକିନା ଇନେ ପହଞ୍ଚି ଯାଇଛନ୍। ଆଉ ତାଙ୍କର ଯେନ୍ଟାକି ସେମାନେ କିଛି ଦିନ ତଲେ ଗୋଟେ କହିଥିଲେ କି ପଶ୍ଚିମ ଓଡ଼ିଶାକେ ରାଜ୍ୟ ସରକାର ଗୋଟେ ସାବତ ପୁଅର ବ୍ୟବହାର ଦେଖାଉଛନ୍, ତ ସେ ଜିନିଷକେ ଫେର୍ ଆଜି ସେମାନେ ଉଠେଇ କରି ଆସିକି ବୁର୍ଲା ଅସ୍ପତାଲ ପାଖକେ ପହଞ୍ଚି ଯାଇଛନ୍। ଆଉ ସେନୁ ସେମାନେ ସେହି ଦାବି ରଖିଛନ୍ କି ରାଜ୍ୟ ସରକାର ବାରମ୍ବାର ସବୁବେଲେ ଆମର ପଶ୍ଚିମ ଓଡ଼ିଶାକେ ଆଉ ପଶ୍ଚିମ ଓଡ଼ିଶାର ଖାସ କରି ସ୍ୱାସ୍ଥ୍ୟଗତ ସମସ୍ୟାକେ ପୁରା ସାବତ ପୁଅର ବ୍ୟବହାର କରୁଛନ୍, ସାବତ ପୁଅ ଲେଖେନ୍ ଆମର ପଶ୍ଚିମ ଓଡ଼ିଶାକେ ବ୍ୟବହାର କରୁଛନ୍ ବୋଲି ବିଜେପିର କାର୍ଯ୍ୟକର୍ତ୍ତା ମାନେ, ବିଜେପି ପାର୍ଟିର ସମସ୍ତେ ଅଭିଯୋଗ ନେଇକିନା ଆସିଛନ୍। ତ ଆମେ ଇହାଦେ ଆସିକିନା ପହଞ୍ଚି ଯାଇଛୁଁ ସେନୁ କି କାଣା କାଣା ସେମାନଙ୍କର ଅଭିଯୋଗ ଅଛି। ଆଜି ସେମାନଙ୍କର ମୁଖ୍ୟ ଅଭିଯୋଗ ଅଛି କି ସ୍ୱାସ୍ଥ୍ୟଗତ ସମସ୍ୟା, ସରକାର ସବୁବେଲେ କଟକ ଭୁବନେଶ୍ୱରନୁ ସବୁ ସ୍ୱାସ୍ଥ୍ୟ ସୁବିଧା ଦେଲେ, କିନ୍ତୁ ପଶ୍ଚିମ ଓଡ଼ିଶାକେ ସରକାର ସବୁବେଲେ ଗୋଟେ ବୈମାତୃକ ମନୋଭାବ ପ୍ରଦର୍ଶନ କଲେ। ସେ ଜିନିଷର ଅଭିଯୋଗ କରିଛନ୍ ଆଜି ବିଜେପିର ସବୁ କାର୍ଯ୍ୟକର୍ତ୍ତା ମାନେ। ଖାସ କରି ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟଗତ ସମସ୍ୟା ଆମେ ଜାନ୍ମା କି ପଶ୍ଚିମ ଓଡ଼ିଶାରେ କେନ୍ସି ବି ଗୋଟେ ହଠାତ୍ ଜଣକେ ହାର୍ଟ ହେଇଗଲା କି ହଠାତ୍ କେନ୍ସି ବି ବେମାର ହେଇଗଲା, ସବୁବେଲେ କଟକ ଭୁବନେଶ୍ୱର ଯିବାର୍କେ ପଡୁଛି। ସେ ଜିନିଷର କଥା ଆଜି ବିଜେପି ପାର୍ଟି ଉଠେଇଛେ ଆଉ କହୁଛନ୍ କି ବିଜେପିର କାର୍ଯ୍ୟକର୍ତ୍ତା ମାନେ ଗୋଟେ ବୁର୍ଲା ଭୀମସାର କେ ସବୁ ୱାର୍ଲଡ କ୍ଲାସ ଫେସିଲିଟି ଦିଆଯାଉ, ବୁର୍ଲା ଭୀମସାର କେ ପାଣ୍ଠି ଦିଆଯାଉ, ବୁର୍ଲା ଭୀମସାର କେ କଟକ SCB ଲେଖେନ୍ ସବୁ ସୁବିଧା ଦିଆଯାଉ। ଦାବି ହିଁ ଆସିଛେ। କେନ୍ସି ଡାକ୍ତର, ଭଲ ଡାକ୍ତର ଇନକେ ଆସବାର ଲାଗି ନାଇଁ ଚାହବାର କେ, ଭଲ ଡାକ୍ତର ଇନକେ ପୋଷ୍ଟିଂ କରାଯାଉ। ତ ଚାଲୁନ୍ ଶୁନମା ଆଜି ବିଜେପି ପଶ୍ଚିମ ଓଡ଼ିଶା ବିଜେପିର କାର୍ଯ୍ୟକର୍ତ୍ତା ମାନେ କାଣା କାଣା ଅଭିଯୋଗ ଆଣିଛନ୍ ରାଜ୍ୟ ସରକାରଙ୍କର ପ୍ରତି ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟଗତ ଅବହେଳାକେ ନେଇକରି। ଇହାଦେ ମୋର୍ ସାଙ୍ଗେ ଅଛନ୍ ବିଜେପି ପାର୍ଟିର କ୍ଷେତ୍ରୀୟ ପ୍ରବକ୍ତା ମାନସ ରଞ୍ଜନ ବକ୍ସି। ତାଙ୍କର କାଣା କାଣା ଅଭିଯୋଗ ଅଛି ଆଉ ଆଜି ସେମାନଙ୍କର କାଣା କାଣା ପ୍ଲାନ୍ ଅଛି ରାଜ୍ୟ ସରକାରଙ୍କର ପ୍ରତି, କେନୁ ଦାବି ପତ୍ର ଦଉଛନ୍, ସବୁ ଶୁନମା।
ଦେଖୁନ୍, ପ୍ରଥମ ତ ହଉଛେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ସମ୍ବଳର ଭୂମି ହଉଛେ ପଶ୍ଚିମାଞ୍ଚଳ। ପଶ୍ଚିମାଞ୍ଚଳରେ ଆପଣ ଜଙ୍ଗଲ କୁହନ୍ତୁ, ଖଣି ଖାଦାନ କୁହନ୍ତୁ, ଜଳ ସମ୍ପଦ କୁହନ୍ତୁ, ପ୍ରତ୍ୟେକ ସମ୍ପଦରେ ଭରପୁର ରହିଛି ଆମର ପଶ୍ଚିମାଞ୍ଚଳ। ଆପଣ ବକ୍ସାଇଟ୍ କହିବେ ଏଠୁ ମିଳୁଛି, ଆପଣ କୋଇଲା କହିବେ ଏଠୁ ମିଳୁଛି, ଲୁହାପଥର କହିବେ ଏଠୁ ମିଳୁଛି। କେବଳ କେନ୍ଦ୍ର ରାଜସ୍ୱ ନୁହେଁ, ରାଜ୍ୟର ରାଜସ୍ୱ ମଧ୍ୟ ଯଦି ଆପଣ ହିସାବ କରିବେ ତାର ସିଂହ ଭାଗ ପରିପୂର୍ଣ୍ଣ କରୁଛି ଆପଣଙ୍କର ପଶ୍ଚିମାଞ୍ଚଳ। କିନ୍ତୁ ଯେତେବେଳେ ଭାଗ ମିଳୁଛି ନାହିଁ, ବିଲକୁଲ ନାହିଁ ମିଳିଲା ଭଳି ମିଳୁଛି। ଆଉ ବିଶେଷ କରି ଯେଉଁ 22 ବର୍ଷ ଧରି ନବୀନ ସରକାର ଯେଉଁ ଶାସନ କରୁଛନ୍ତି, ଯେଉଁ ଗର୍ବ ଅହଙ୍କାରରେ ଚୁର ହେଇକି ଶାସନ କରୁଛନ୍ତି, ସେ ପଶ୍ଚିମ ଓଡ଼ିଶାର ଲୋକଙ୍କୁ ମଣିଷ ଭଳି ମାନେ ଭାବୁନାହାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃ ମନୋଭାବ ରଖୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ପଶ୍ଚିମ ଓଡ଼ିଶା ପ୍ରତି ଅବହେଳା କରୁଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ କୌଣସି ବିଷୟରେ କୁହନ୍ତୁ। ଆଜିର ପ୍ରସଙ୍ଗ ହେଉଛି ସ୍ୱାସ୍ଥ୍ୟ ବିଭାଗ। ଦେଖନ୍ତୁ, ଯଦିଓ ଓଡ଼ିଶାରେ ପ୍ରଥମେ ପୁରୁଣା ତିନିଟା ମେଡ଼ିକାଲ କଲେଜ ଥିଲା, ବୁର୍ଲା ମେଡ଼ିକାଲ, କଟକ ମେଡ଼ିକାଲ, ବ୍ରହ୍ମପୁର ମେଡ଼ିକାଲ। ଆପଣ ଯଦି ବିକାଶକୁ ହିସାବ କରିବେ, ବିକାଶ ମାନଦଣ୍ଡକୁ ହିସାବ କରିବେ, ଗ୍ରାଫର ସର୍ବୋଚ୍ଚରେ ଯଦି କଟକ ମେଡ଼ିକାଲ ଯିବ, ସର୍ବନିମ୍ନ ଭାବରେ ଭୀମସାର ରହିଯିବ। ଭୀମସାରକୁ ସ୍ୱୟଂ ଶାସନ କରାଗଲା, କିନ୍ତୁ ତାକୁ ସ୍ୱୟଂ ଶାସନ କ୍ଷମତା ପ୍ରଦାନ କରାଗଲା ନାହିଁ। ତ ବିଭିନ୍ନ ପ୍ରକାର ଅସୁବିଧା ରହିଛି। ଭୀମସାରରେ ସ୍ୱୟଂ ଶାସନ କ୍ଷମତା ନାହିଁ ବୋଲି ସେମାନେ ବିଭିନ୍ନ ପ୍ରକାର ନିଯୁକ୍ତି କରିପାରୁନାହାନ୍ତି। ଡାକ୍ତର କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ କୁହନ୍ତୁ, ସବୁ କମ୍ ରହିଛି। ତ ତାରପରେ ପରେ ଏବେ ନିକଟ ଅତୀତରେ କଟକ ମେଡ଼ିକାଲକୁ ରାଜ୍ୟ ସରକାର 3500 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି, ସେଥିରୁ 1000 କୋଟି ଟଙ୍କା ପ୍ରଦାନ କରିଛନ୍ତି ଏବଂ ବାକି 2500 କୋଟି ନେକ୍ସଟ ବଜେଟ୍ରେ ଦେବେ। ସେଠି 9ଟା ଏକ୍ମୋ ମେସିନ୍ ଲାଗୁଛି। ତାଙ୍କର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ହେଲ୍ଥ ରହିଛି, ଆମର ଏଠିକାର ଯେଉଁ ବ୍ୟବସ୍ଥା ରହିଛି, ବହୁତ ଆକାଶ ପାତାଳ ଫରକ ରହିଛି। ତେଣୁ ଭାରତ ତାର ଆଉ ଗୋଟେ ଦ୍ୱିତୀୟ ଜିନିଷ ହେଉଛି, ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସର୍ବାଧିକ ଏମଏଲଏ, ଏମପି ଯେହେତୁ ପଶ୍ଚିମ ଓଡ଼ିଶାରେ ଜିତୁଛନ୍ତି, ରାଜ୍ୟ ସରକାର ମାତୃ ମନୋଭାବ ଏବଂ ରାଜନୈତିକ ଉଦ୍ଦେଶ୍ୟ।
ମୋର୍ ସାଙ୍ଗେ ଇହାଦେ ଅଛନ୍ ଆମର ବିଜେପିର ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ ଆଜ୍ଞା। ଆମେ ନାଉରୀ ନାୟକ ଆଜ୍ଞାଙ୍କ ଠାରୁ ଶୁଣମା ସେ ଆଜି କାଣା ଅଭିଯୋଗ ରଖିକିନା ଇନୁ ଆନ୍ଦୋଳନକେ ଆସିଛନ୍।
ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ଓଡ଼ିଶା ସରକାର, ନବୀନ ସରକାର 21 ବର୍ଷ ହେଲାନ, ପଶ୍ଚିମ ଓଡ଼ିଶାର କେନ୍ସି ବି PHC, CHC ଯିବେ, ଡାକ୍ତର ନାଇଁନ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କ ଡାକ୍ତର ନାଇଁନ। ଆଉ ଯେନ୍ ପଶ୍ଚିମ ଓଡ଼ିଶାର ଲୋକମାନେ ନିର୍ଭର କରସନ୍ ଭୀମସାରକେ, ବୁର୍ଲା ହସ୍ପିଟାଲକେ, ଆଜି ବି କେନ୍ସି ଜିଲ୍ଲାର ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କୁ ଯଦି ରେଫର କରାଯିବା, ସରକାରୀ ସାହାଯ୍ୟ ଲାଗି ବି ରେଫର କରାଯିବା, ତ ଜିଲ୍ଲା ବାଲେ ବୁର୍ଲାକୁ ପଠାବେ ଏବଂ ବୁର୍ଲା ତାପରେ ବାହାରକେ ପଠେଇ ପାରବା। ତ ବୁର୍ଲା ଭୀମସାର ମିତାର ହସ୍ପିଟାଲକୁ ଅବହେଳା କରିଛନ୍ ସରକାର, ସ୍ୱୟଂଶାସିତ ଘୋଷଣା କଲେ, କିନ୍ତୁ ଅର୍ଥନୈତିକ ପ୍ରଶାସନିକ କ୍ଷମତା ନାଇଁ ଦିଆ। ଆଜି ଡାଇରେକ୍ଟର କୌଣସି କ୍ଷମତା ନାଇଁନ, ଗୋଟେ ପିଅନଟେ ରଖବାର ବି କ୍ଷମତା ନାଇଁନ। ନିଜେ ସରକାର କହୁଛନ୍ ଯେ ଆମେ ସବୁ ପ୍ରଶାସନିକ ଅର୍ଥନୈତିକ କ୍ଷମତା ଦେବୁ ବୋଲି, ଦେବାର ନାହିଁ। ତେଣୁ ଏବେ ଇକ୍ମୋ ମେସିନ୍ ହେଲା କୋଭିଡ ଲାଗି, କିନ୍ତୁ ଇକ୍ମୋ ମେସିନ୍ କଟକରେ ଲାଗବା, ସମ୍ବଲପୁର ଲାଗି ନାହିଁ।
ଧନ୍ୟବାଦ ମୀନା ବାବୁ।
ତ ଏ ପ୍ରକାର ଯେନ୍ ସରକାର ଅବହେଳା କରୁଛନ୍, ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡ଼ିଶାର ସବୁ ନେତୃମଣ୍ଡଳୀ ଆସି ଆମେ ପ୍ରତିବାଦ କରୁଛୁ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ବହୁତ ପଶ୍ଚିମ ଓଡ଼ିଶାରୁ ଜିତିଥିବା ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟଙ୍କ ବର୍ତ୍ତମାନ କଳାହାଣ୍ଡିର ଜିଲ୍ଲା।
ଯଦି ଆଗାମୀ ଦିନରେ ଏ ଦାବି ପୂରଣ ନାଇଁ ହୁଏ, ତାହେଲେ ଆନ୍ଦୋଳନ ଆହୁରି ଭୟାବହ ତୀବ୍ରତର ହେବ।
ଇହାଦେ ଆମେ ଆସିକି ଅଛୁ ସୁନ୍ଦରଗଡ଼ ବିଧାୟିକା ଶ୍ରୀମତୀ କୁସୁମ ଟେଡେ ମ୍ୟାଡ଼ମଙ୍କର ପାଖେ। ତ ଆମେ ଶୁଣମା ମ୍ୟାଡ଼ମଙ୍କର କାଣା କାଣା ଅଭିଯୋଗ ଅଛେ ରାଜ୍ୟ ସରକାରଙ୍କର ପ୍ରତି।
ଦେଖୁନ୍, ଅଭିଯୋଗ କହିଲେ ତ ମାନେ ଆଉ କେନ୍ତା ଗାମା ଆଉ କେନ୍ତା ନି କହମା ଲେଖେଇ ଯାଉଛେ। ଓଡ଼ିଶା ସରକାର ର ଆଁଖ ନିନ କି କାନ ନିନ ଯେ ଭଗବାନକୁ ଜନା। ଆମେ ବିଧାନସଭାରେ ବି ଅନେକ କଥା ଉଠାସୁଁ ଏଇ ଆମର ପଶ୍ଚିମ ଓଡ଼ିଶାର ଲାଗି। ଆଉ ଇଆଡ଼ୁ ହିଁ ଆମର ବିରୋଧୀ ହିସାବରେ ବହୁତ ଜଣ ଆମର ବିଧାୟକ ଗଣ ଅଛୁଁ, ଆଉ ସେନେ ଅନେକ କଥା ଉଠାସୁଁ। ତ ଆଜ ଯେନ୍ ପ୍ରକାର ଇନେ ଆମକେ ଜନଆନ୍ଦୋଳନ କରବାକେ ପଡ଼ିଛେ, ଇଥିର ଲାଗି ଯେ ଆମର ଇ ପଶ୍ଚିମ ଓଡ଼ିଶାରେ ଗୁଟେ ନ ଇ ବୁର୍ଲା ହସ୍ପିଟାଲଟା ସଭେ ଜାନସନ୍। ତ ଇ ଜାଗାରେ ଯେହେତୁ ଓଡ଼ିଶା ସରକାର, ନବୀନ ସରକାରକେ ଚିନ୍ତା କରବାର କଥା ଯେ ଇଆଡ଼େ କାଣା ଦେଲେ ଠିକ ହେବା, କେନ୍ତା ଆଉ ଟିକେ ଡେଭଲପ କରଲେ କେନ୍ତା ହେବା, ସେଟା ତାକେ ଜଣା ନିନ। ଆଉ ଗୋଟେ ଦୁଃଖର କଥା ଯେ ଇଆଡ଼ୁ ହିଁ ଯେନ୍ଟାକି ଝାରସୁଗୁଡ଼ା ନିର୍ବାଚନରୁ ଯେ କି ସ୍ୱାସ୍ଥ୍ୟ ମନ୍ତ୍ରୀ ଦେଇଛନ୍, ସେଟା ତ ଆଉ କାଣା କହେମା, କାମର ନୁହଁ। ଯେନ୍ଟା ଅନେକ ଆମର ବକ୍ତା ମାନେ କହିଗଲେ ନ, ତାଙ୍କର ଝାରସୁଗୁଡ଼ାରେ ହିଁ ଜଣେ ଡେଡ୍ ବଡି ପଡ଼ିଛେ, ତାକେ ହିଁ ସାଲାଇନ୍ ଦିଆ ହଉଛେ, ମାନେ ତାଙ୍କୁ ଜଣା ନିନ। ତ ଇ ପ୍ରକାର ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀ ଆମର ଭାଗ୍ୟ ଖରାପ ଯେ ଇ ଆମର ପଶ୍ଚିମ ଆଡ଼ୁ ଦେଇଛନ୍। ସେ ନିଜେ ଲଢ଼େଇ କରିକିରି ଆନବାର କଥା ଯେ ଆମର ପଶ୍ଚିମ ଓଡ଼ିଶାର ଲାଗି କାଣା ଦରକାର, ଆମର ପଶ୍ଚିମ ଓଡ଼ିଶାବାସୀକେ କାଣା ଦେଲେ ଠିକ ହେବା, ଯେନ୍ଟା କି ନିଜେ ସ୍ୱାସ୍ଥ୍ୟ ବିଭାଗରେ ଅଛନ୍ ମନ୍ତ୍ରୀ ହେଇକିରି ସେ ଉଲ୍ଟା ଇଆଡ଼େ ଘିଚି ଆନିକିରି ଦେବାର କଥା, କିନ୍ତୁ ଆଉ ଆମେ ହେଟା ନି ଦେଖି ପାରବାର। ତ ଧିକ୍ ଏନ୍ତା ମନ୍ତ୍ରୀ ଆମକେ ଦରକାର ନିନ। ତ ଆଜ ଯେନ୍ତା ଅଛେ ଓ ପୂର୍ବ ଓଡ଼ିଶା ଆଡ଼େ ଦେଲେ ଏକମୋ ମେସିନ୍, ଯେନ୍ଟା କି ଆମର ମହାମାରୀ କରୋନାର ଲାଗି ହନ୍ତସନ୍ତ ହେଇଗଲେ, କେ କୋଲକାତା ଗଲା, କେ ଦିଲ୍ଲୀ ଗଲା, କେ ହାଇଦ୍ରାବାଦ ଗଲା। ତ ଆଜ ଯେହେତୁ ଆମର ଓଡ଼ିଶା ନେ ବହୁତ ପଇସା ଅଛେ, ତ ସେ ପଇସାକେ ଠିକ ଭାବରେ ଲଗାବାର କଥା, ଯେନ୍ଟା କି ଆଜ ହମକେ ଆମର ଓଡ଼ିଶା ଭିତରେ ନ ଆମର ପଶ୍ଚିମ ଓଡ଼ିଶାରୁ ଆମର ଅନେକ ଯେନ୍ଟା କି ଆମର ସୁନ୍ଦରଗଡ଼ରେ ବି କୋଲ୍ଡ ମାଇନ୍ସ ଅଛେ, ଆମର ସୁନ୍ଦରଗଡ଼ରେ ଆଉ ଗୋଟେ ଆମର ଆଇରନ୍ ମାଇନ୍ସ ଅଛେ, ଏନ୍ତା ଅନେକ ମାଇନ୍ସ ସବୁ ଅଛେ। ଝାରସୁଗୁଡ଼ାରେ ବି ଆମର ଇଣ୍ଡଷ୍ଟ୍ରି ଅଛେ, ତ ସେ ଭିତରେ ବି ଆମେ ପଇସା ଖର୍ଚ୍ଚା କରିପାରମା। କିନ୍ତୁ ଆଜ ତ କାଁ ହେଲା ଯେ ଆମର ଓଡ଼ିଶା ସରକାର ଆମର।
ନାଭି ନାୟକ ମହୋଦୟ ଏବଂ ସମ୍ବୋଧନ କରବାର ଲାଗି ଆମକୁ ଜିଲ୍ଲା ସଭାପତି ଏବଂ ନିଜର ଅଞ୍ଚଳରେ ସଂଘର୍ଷ କରିକିରି ଇ ଜାଗାରେ ଆସି ବନ୍ଧୁ ଏବଂ ଭଉଣୀମାନେ,